ଚୋରା କୋଇଲା ବୋଝେଇ ଗାଡିକୁ ନେଇ ପୋଲିସ ଓ ପବ୍ଲିକ୍ ମୁହାଁମୁହିଁ। ରାତି 12ଟାରୁ ରାତି 4ଟା ପର୍ଯ୍ୟନ୍ତ ଚାଲିଥିଲା ବିବାଦ। ଦୁଇ ଥାନାର ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସର ଆପାତଃ ଶାନ୍ତି ପଡ଼ିଥିଲା। କୋଇଲା ବୋଝେଇ ଗାଡ଼ିକୁ ଜବତ କରିବା ସହିତ ଚାଳକକୁ ଥାନାକୁ ଆଣିବାରେ ସକ୍ଷମ ହୋଇଥିଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପିରହାଟ ଥାନା ନରେନ୍ଦ୍ରପୁର ଗାଁରେ। ଗତକାଲି ରାତିରେ ଏହି ଗାଁରେ ଏକ ସାଙ୍ଗରେ 4ରୁ 5ଟି କୋଇଲା ବୋଝେଇ କରି ଦିଗିଛିଆ ଦେଇ ଚାନ୍ଦବାଲି ଅଭିମୁଖେ ଯାଉଥିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ଏକ ଘରୋଇ ଗାଡ଼ିରେ ପୋଲିସ ସାଧା ପୋଷାକରେ ଘଟଣାସ୍ଥଳରେ ପହଞ୍ଚିଥିଲା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏକ କୋଇଲା ବୋଝେଇ ଗାଡ଼ି ସହ 50 ବସ୍ତା କୋଇଲା ଜବତ କରିବା ସହିତ ଚାଳକ ଅକ୍ଷୟ କୁମାର ରାଉତଙ୍କୁ ଗିରଫ କରାଯାଇଛି।
ଇଏ ବେପାର ମାନେ ବହୁତ କ୍ଷତି ହେଉଛି, ସମସ୍ତେ ଜାଣିଛନ୍ତି ବହୁତ କ୍ଷତି ହେଉଛି। ଆଉ ଇଏ ବି କେବଳ ପୋଲିସ, ପିରାହାଟ ପୋଲିସ ସହାୟତାରେ ହେଇଛି। 8 ଦିନ ପୂର୍ବରୁ ଆମ ପଞ୍ଚାୟତ ଅଫିସ ଭିତରେ ପଶିକି, ମୋ ସ୍ୱାମୀ ଜଣେ ସେନାର କର୍ମଚାରୀ, ସେ ଏ ବିଷୟରେ କିଛି ଜାଣିନଥିଲେ। ସେଇ କୋଇଲା ମାଫିଆ ମାନେ ତାଙ୍କୁ ଆକ୍ରମଣ କରିଥିଲେ, ତାଙ୍କ ବେକରୁ ସୁନା ଚେନ୍ ନେଇଯାଇଥିଲେ। ଏ ବିଷୟରେ ଆମେ IIC ସାର୍ଙ୍କୁ ଜଣେଇଥିଲୁ। ତାପରେ ବି ପୁଣି ଇଏ 8 ଦିନ ହେଇନାହିଁ, ସେ କେସ୍ର କୌଣସି ସମାଧାନ ହେଇନାହାନ୍ତି। ମାଫିଆ ମାନେ ବୁଲୁଛନ୍ତି, ଯେଉଁମାନଙ୍କ ନାଁରେ କେସ୍ ଅଛି ସେମାନେ ବୁଲୁଛନ୍ତି। ତାପରେ ବି ସେମାନେ ତାଙ୍କ ସାଙ୍ଗରେ ସାମିଲ ରହିକି କୋଇଲା ଗାଡ଼ି ପାର କରୁଛନ୍ତି। କରିବା ପରେ ଯଦି ସାଧାରଣ ଜନତା ଉପରୁ କ'ଣ ପାଇଁ ଆକ୍ସନ୍ ନେଲେ? ମୋର କହିବାର କଥା, ପୋଲିସ ସାଧାରଣ ଜନତାଙ୍କୁ କ'ଣ ପାଇଁ ମାରଧର କଲେ? କୋଇଲା ଗାଡ଼ିକି ଅଟକେଇଥାନ୍ତେ, କୋଇଲା ମାଫିଆଙ୍କୁ କ'ଣ କଥା ତାଙ୍କ ଉପରେ ଆକ୍ସନ୍ ନେଇଥାନ୍ତେ, କିନ୍ତୁ ସାଧାରଣ ଜନତାଙ୍କୁ କ'ଣ ପାଇଁ ସେମାନେ ମାରଧର କରିଛନ୍ତି? ପ୍ରତ୍ୟେକ ଦିନ ତ 10 ଚକିଆ ହାଇୱା ତ ଲୋଡ ହେଉଛି, 5 6ଟା ଲୋଡ ହେଉଛି। ତାପରେ ଏବେଠୁ ଯୋଉ ଏବେ ବି ଗୋଟେ କୋଇଲା ଗାଡ଼ି, 10 ଚକିଆ ଗାଡ଼ି 3 ଦିନ ପୂର୍ବରୁ ସିଜ୍ ହେଇଥିଲା। ପୁଣି ବି ସେମାନଙ୍କର, କୋଇଲା ମାଫିଆଙ୍କର ସାହସ କେମିତି ବଢୁଛି? ଯଦି ପୋଲିସ ସହାୟତାରେ ନ ହଉଛି, ସାହସ କେମିତି ବଢୁଛି? ମୁଁ ବହୁତ ଭାବରେ ନିନ୍ଦା କରୁଛି, କାହିଁକିନା ମୁଁ ଗୋଟେ ସାଧାରଣ ଜନତାଙ୍କ ଉପରେ ଆକ୍ରମଣ ବହୁତ ନିନ୍ଦାର ବିଷୟ। ଗୋଟେ ଲେଡି ସରପଞ୍ଚ ଉପରେ ଆକ୍ରମଣ ଗୋଟେ ନିନ୍ଦାର ବିଷୟ। ଗୋଟେ ଫୌଜିକୁ ଆକ୍ରମଣ ଇଏ ବି ବଡ଼ ନିନ୍ଦାର ବିଷୟ। କୋଇଲା ମାଫିଆ ମାନଙ୍କୁ ପଞ୍ଚାୟତରୁ ମୁକ୍ତି ଦିଅନ୍ତୁ। ଯୋଉ ଆମର ପୋଲିସ ଷ୍ଟାଫ ସେମାନେ ସାମିଲ ନ ହୋଇକି, କୋଇଲା ମାଫିଆଙ୍କ ସାଙ୍ଗର ସାମିଲ ନ ହୋଇକି ସେ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ।
5 ମିନିଟ୍ ଭିତରେ ପୋଲିସ ଆସି ପହଞ୍ଚିଲା। ପହଞ୍ଚିକି ଆମକୁ ଚାର୍ଜ କଲା। ଚାର୍ଜ କଲା, ଆମେ ଦୌଡ଼ି ପଳେଇଗଲୁ। ତାପରେ ଆମେ ସାଇଲ ଯେମିତି ଘେରି ଆସିଲେ, ତାପରେ ଆମେ ପୋଲିସ ଧରିଲୁ। ସେ କହିଲେ ଯାଇକି ଆମେ ଜାଣିଛୁ ଗାଡ଼ି ଧରା ପଡ଼ିଛି ବୋଲି। ଆପଣ କେମିତି ଜାଣିଲେ? 5 ମିନିଟ୍ ଭିତରେ ଆପଣ କେମିତି ଜାଣିଲେ? ଆମକୁ କିଏ କହିଲା? ଯଦି କହିଲେ, ସିଏ ଅଲଗା ଏକ ଇଣ୍ଡିକା ଗାଡ଼ିରେ ଆସିଥିଲେ 5 ଜଣ, ଆମକୁ ବି ବୟାନ ଦେଲେ 5 ଜଣ। ପୁଣି ବର୍ତ୍ତମାନ ଯେମିତି IIC ଅଛନ୍ତି, କହୁଛି ଆମେ କହୁଛୁ 3 ଜଣ, ଆମ ତିନିଟା ଷ୍ଟାଫ୍, ଆଉ ଦୁଇଟା ଷ୍ଟାଫ୍।
ସେ ଇଣ୍ଡିକା କୁଆଡ଼େ ଗଲା?
ସେ ଇଣ୍ଡିକାକୁ ଇଏ ସାର୍ ପଠେଇଦେଲେ। ଯଦି ଷ୍ଟାଫ୍ ସେ ପଳେଇଗଲେ କେମିତି? ଆପଣ ଯୋଉ ଗାଡ଼ିରେ ଆସିଥିଲେ ଆପଣ ରହିଲେ, ସେ ଗାଡ଼ି କ'ଣ ପାଇଁ ପଳେଇଗଲା?
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।